ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବିଭିପିର ଜାତୀୟ କାର୍ଯ୍ୟକାରିଣୀରେ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଦିଲ୍ଲୀ ଯାଇ ନିମନ୍ତ୍ରଣ ପତ୍ର ଦେଇଥିଲି, ଗତକାଲି ମିଳିଛି ସବୁଜ ସଂକେତ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମାଲବାହୀ ଟ୍ରେନ୍ ଉପରେ ଖସି ପଡ଼ିଲା କ୍ରେନ୍। ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନରେ ବଡ଼ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଲୋକ। ଦୁଇଟି ଗୋପୀନାଥପୁର ବାଲେଶ୍ୱର ମେମୋ ଟ୍ରେନ୍ ବାତିଲ। ଖଡ଼ଗପୁର ଡିଭିଜନରୁ କର୍ମଚାରୀ ପହଞ୍ଚି ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପଡ଼ିଲାଣି ଭୀଷଣ ପ୍ରଭାବ। ତୈଳ ଦର ବୃଦ୍ଧି ପରେ ପରିବହନ ଖର୍ଚ୍ଚ ଉପରମୁହାଁ। ଚାଉଳ, ଡାଲି, ପରିବା ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦରରେ ଅହେତୁକ ବୃଦ୍ଧି। ସବୁଠୁ ବେଶୀ ପ୍ରଭାବିତ ଗରିବ ଓ ମଧ୍ୟବିତ୍ତ। ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେଣି ସଂଘ। ଏପଟେ ଓଲା ଅଟୋ ଓ ବସ୍ ଭଡ଼ାକୁ ନେଇ ବଢୁଛି ଚିନ୍ତା। ଠିକ୍ ଭାବେ ଜନସେବା ଅଧିନିୟମ ଅନୁପାଳନ ହେଲାନି। ଜିତୁ ମୁଣ୍ଡା ମାମଲାରେ ଅପବାଦ ମୁଣ୍ଡାଇଲା ଓଡ଼ିଶା, ତଥାପି ଚେତିଲେନି। ଏବେ ଭତ୍ତା ଟଙ୍କା ପାଇଁ ପଞ୍ଚାୟତ, ବ୍ଲକ ଓ ବ୍ୟାଙ୍କ ସାମ୍ନାରେ ଭିଡ଼। 2 ମାସ ହେଲା ଆକାଉଣ୍ଟକୁ ଆସୁନି ଟଙ୍କା, କାହିଁକି ଆସୁନି କେହି ଦେଉନାହାନ୍ତି ଉତ୍ତର। ପ୍ରତିକ୍ରିୟା ରଖିଲେ ସମାଜସେବୀ। ଦିନେ ନବୀନଙ୍କ ହାତରୁ ଟିକେଟ୍ ନେବା ଲାଗି ଭିଡ଼ ଲଗାଉଥିଲେ ନେତା। ଏବେ ବିଜେଡି କ୍ଷମତାରୁ ଯିବା ପରେ ମୁହଁ ମୋଡ଼ି ଅନ୍ୟ ଦଳକୁ ଚାଲିଯାଉଛନ୍ତି ବରିଷ୍ଠ ଓ କନିଷ୍ଠ। ପଶ୍ଚିମବଙ୍ଗ ସ୍ଥିତି ବି ସମାନ। ଦିନ କେତେଟାରେ ଟିଏମସିକୁ ବାଏ ବାଏ କଲେଣି କର୍ମୀ ନେତୃତ୍ୱ। ଆଞ୍ଚଳିକ ଦଳର ଭବିଷ୍ୟତ ନେଇ ଉଠିଲାଣି ପ୍ରଶ୍ନ। ନାଟକୀୟ ମୋଡ଼ ନେଉଛି ଭିଡ଼ ହିଂସା ମାମଲା। ସୌମ୍ୟଙ୍କ ଦେହରୁ ମିଳିଛି ଡ୍ରଗ୍ସ। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଫରେନ୍ସିକ୍ ରିପୋର୍ଟ। ସେପଟେ ବାଲିଅନ୍ତା ବାହାରର ଅପରାଧୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ତଦନ୍ତକୁ ନେଇ ଉଠିଲାଣି ପ୍ରଶ୍ନ। ତାତିର ତାଉ କମୁ କମୁ ରାଜ୍ୟରେ ଦେଖାଯାଇଛି କାଳବୈଶାଖୀ ବିତ୍ପାତ। କେଉଁଠି ଜୀବନ ନେଲାଣି, ଆଉ କେଉଁଠି କୋଟି କୋଟି ଟଙ୍କାର ଭିତ୍ତିଭୂମି ବର୍ବାଦ। ହେଲେ ଜାତୀୟ ବିପର୍ଯ୍ୟୟ ତାଲିକାରେ ନଥିବାରୁ କାହାକୁ ମିଳୁନି କ୍ଷତିପୂରଣ। ସରକାରଙ୍କ ହସ୍ତକ୍ଷେପ ଦାବି କଲେଣି ମଧ୍ୟବିତ୍ତ ଓ ଗରିବ। ଏବଂ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଭିତରେ ଆଉ ରହିବନି ଇଂରାଜୀ ଭାଷାର ଭୟ। ଏଣିକି ଓଡ଼ିଆରେ ପଢ଼ା ହେବ ବିଜ୍ଞାନ ପାଠ। ଚଳିତ ଶିକ୍ଷାବର୍ଷରୁ ଏକାଦଶ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକ ଓଡ଼ିଆ ଭାଷାରେ ହେବ ଉପଲବ୍ଧ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ପଠାଯାଉଛି ବହି। ପରୀକ୍ଷା ବି ଦେଇପାରିବେ ଛାତ୍ରଛାତ୍ରୀ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଅନୁଷ୍ଠିତ ଏବିଭିପିର ଜାତୀୟ କାର୍ଯ୍ୟକାରିଣୀରେ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଅଭିଭାଷଣରେ ଏ ସମ୍ପର୍କରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲି, ଗତକାଲି ଏନେଇ ସବୁଜ ସଂକେତ ମିଳିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଅନୁଷ୍ଠିତ ଏବିଭିପିର ଜାତୀୟ କାର୍ଯ୍ୟକାରିଣୀରେ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଭାଷଣରେ ଏ ସମ୍ପର୍କରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲି, ଗତକାଲି ଏନେଇ ସବୁଜ ସଂକେତ ମିଳିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
अभी 4 दिन पहले मैंने दिल्ली में था और निमंत्रण पत्र लेते हुए हमारा सरकार की 2 साल मनाने के लिए हमने प्रधानमंत्री जी को आने के लिए उड़ीसा निमंत्रण करने के लिए निमंत्रण पत्र भी दिया और अनुरोध भी किया कि आपको उड़ीसा आना पड़ेगा और उड़ीसा को आगे लेने के लिए। और कल प्रधानमंत्री ऑफिस से भी हमको एक ग्रीन सिग्नल मिला कि प्रधानमंत्री फिर उड़ीसा आ रहे हैं। और निश्चित रूप से मैं भी इसी आधार पर हमने पूरा तैयारी भी कर रहे हैं।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ନେଇ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ପୂର୍ବରୁ ମଧ୍ୟ ଏନେଇ ଚର୍ଚ୍ଚା ହେଉଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ ତ ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା ଯେ ହୁଏତ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥାଇପାରନ୍ତି ବା ଆମନ୍ତ୍ରଣ କରିଥାଇପାରନ୍ତି ଆସିବା ପାଇଁ। ଇଏ ଚର୍ଚ୍ଚା ଜୋର ଧରିଥିଲା ଯେବେ ଦିଲ୍ଲୀ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ପରବର୍ତ୍ତୀ ସମୟରେ ଆଜି ଯାହା ଏହି ସୂଚନା ଆସିଛି, ଭୁବନେଶ୍ୱରରେ ଅନୁଷ୍ଠିତ ଏବିଭିପିର ଜାତୀୟ କାର୍ଯ୍ୟକାରିଣୀରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଅଭିଭାଷଣରେ ଏ ସମ୍ପର୍କରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲି, ଆଉ ଗତକାଲି ଏନେଇ ସବୁଜ ସଂକେତ ମିଳିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେତେବେଳେ ଦିଲ୍ଲୀ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଥିଲେ, ତ ସେତେବେଳେ ଏନେଇ ଯାହା ସୂଚନା ରହିଥିଲା ଯେ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ ଯୋଗ ଦେଇପାରନ୍ତି, ଏଭଳି ଗୋଟିଏ ମାନେ ଆକଳନ କରାଯାଉଥିଲା ଯେ ଯୋଗ ଦେଇପାରନ୍ତି। ଆଉ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସ୍ପଷ୍ଟ ହୋଇଛି ବା ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ସବୁଜ ସଂକେତ ମିଳିଛି ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଏନେ ଅଧିକ ଆଲୋଚନା କରିବା, ସୋମନାଥ ପରିଡ଼ା ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୋମନାଥ, ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ହେଉଥିଲା ଏବଂ ଏହି ଅବସରରେ ସ୍ୱତନ୍ତ୍ର ନାଗରିକ ସମ୍ବର୍ଦ୍ଧନା ଯୋଉ କାର୍ଯ୍ୟକ୍ରମ ଥିଲା, ଏଇଥିରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ତାଙ୍କର ଯେତେବେଳେ ସେ ବକ୍ତବ୍ୟ ପ୍ରଦାନ କରୁଥିଲେ, ସେ ସମୟରେ ଯାହା ସୂଚନା ଦେଲେ କି 2 ଦିନ ତଳେ ସେ ଦିଲ୍ଲୀରେ ଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଯୋଉ 2 ବର୍ଷ ପୂର୍ତ୍ତି ବିଜେପି ସରକାରର ପାଳନ କରିବେ, ସେ ନେଇକି ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲେ ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଗୋଟେ ସବୁଜ ସଂକେତ ମିଳିଛି, ଯୋଉଥିପାଇଁ କି ଆଜି ମୁଖ୍ୟମନ୍ତ୍ରୀ କହିଲେ କି ଯେତେବେଳେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯିବ, ସେ ସମୟରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଲେ, ଯେତେବେଳେ ବିଜେପି ସରକାର ରାଜ୍ୟରେ ଆସିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ସମୟରେ ରାଜ୍ୟ ସରକାରଙ୍କର ବଡ ବଡ କାର୍ଯ୍ୟକ୍ରମ ମାନ ହେଇଛି, ସବୁ ସମୟରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟ ସରକାର କେମିତି ଚାଲିବ, କେମିତି ଓଡ଼ିଶାର ବିକାଶ ହବ, କେମିତି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମାର୍ଗଦର୍ଶନ ଦେଇଥିବା କଥା ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଲେ। ଅର୍ଥାତ୍ ଆମେ କହିପାରିବା ଯେ ପୁଣି ଥରେ ଓଡ଼ିଶା ପ୍ରଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ରାଜ୍ୟ ସରକାରଙ୍କର ଯୋଉ 2 ବର୍ଷ ପୂର୍ତ୍ତି ପାଳନ ପାଇଁ ଯୋଉ ପ୍ରସ୍ତୁତି ଚାଲିଛି ଏବଂ ବର୍ଷ ପୂର୍ତ୍ତିରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଲେ, ବର୍ତ୍ତମାନ 2 ବର୍ଷ ପୂର୍ତ୍ତି ପାଳନ ପାଇଁ ପ୍ରସ୍ତୁତି ଚାଲିଛି। ଯେହେତୁ ଗ୍ରୀନ ସିଗ୍ନାଲ ମିଳିଲା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ, ତେଣୁ ବର୍ତ୍ତମାନ ଆଉ ଟିକେ ଭଲ ଭାବରେ କେମିତି 2 ବର୍ଷ ପୂର୍ତ୍ତି ପାଳନ କରାଯିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଆପଣ ଦେଖିଲେ
ନିହାତି ଭାବରେ। ତ ଆଜି ଏବିଭିପିର ଯୋଉ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ସୋମନାଥ ତମାମ ସୂଚନା ପାଇଁ। ମାଲବାହୀ ଟ୍ରେନ୍ ଉପରେ ଖସିଲା କ୍ରେନ୍, ଦୁଇଟି ଗୋପୀନାଥପୁର ବାଲେଶ୍ୱର ମେମୋ ଟ୍ରେନ୍ ବାତିଲ। ଖଡ଼ଗପୁର ଡିଭିଜନରୁ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗୋପୀନାଥପୁର ରେଳ ଷ୍ଟେସନରେ ଘଟିଛି ଏଭଳି ଅଘଟଣ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟା ସମୟରେ ଗୋପୀନାଥପୁର ରେଳ ଷ୍ଟେସନକୁ ଲାଗିଥିବା ସ୍ଲିପର କମ୍ପାନୀର କ୍ରେନ୍ ଅଚାନକ ଭାଙ୍ଗି ରେଳ ଧାରଣାରେ ଥିବା ଏକ ମାଲବାହୀ ଟ୍ରେନ୍ ଉପରେ ପଡ଼ିଥିଲା। ହେଲେ ନିକଟରେ ଥିବା କର୍ମଚାରୀ ଓ ଲୋକମାନେ ଅଳ୍ପକେ ବର୍ତ୍ତିଛନ୍ତି। ମାଲବାହୀ ଟ୍ରେନ୍ ଉପରେ କ୍ରେନ୍ଟି ପଡ଼ିବାରୁ ରେଳ ଧାରଣାରେ ଚଳାଚଳ ବନ୍ଦ ରହିଛି। ବାଲେଶ୍ୱରରୁ ନୀଳଗିରି ଅଭିମୁଖେ ଆସିବାକୁ ଥିବା ଦୁଇଟି ମେମୋ ଟ୍ରେନ୍ ରଦ୍ଦ କରାଯାଇଛି। ଖଡ଼ଗପୁର ଡିଭିଜନରୁ କର୍ମଚାରୀମାନେ ଆସି ଏବେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରାୟ 3 ଘଣ୍ଟା ହେବ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ମାଲବାହୀ ଟ୍ରେନ୍ ଉପରେ ଖସି ପଡ଼ିଲା କ୍ରେନ୍, ତେବେ ଅଳ୍ପକେ ବର୍ତ୍ତିଗଲେ ଲୋକେ, ଯାହା ସୂଚନା ରହିଛି। ଦୁଇଟି ଗୋପୀନାଥପୁର ବାଲେଶ୍ୱର ମେମୋ ଟ୍ରେନ୍ ବାତିଲ ହୋଇଛି। ଖଡ଼ଗପୁର ଡିଭିଜନରୁ କର୍ମଚାରୀମାନେ ପହଞ୍ଚି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାହା ସୂଚନା ରହିଛି, ପ୍ରାୟ 3 ଘଣ୍ଟା ହେବ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦିଲ୍ଲୀପ ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଯାହା ସୂଚନା ରହିଛି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି। ଆପଣ ମଧ୍ୟ ରହିଛନ୍ତି ସେଠାରେ, ଆମେ ଦେଖିପାରୁଛୁ ଏବେ ମଧ୍ୟ କାମ ଚାଲିଛି। ତ କ'ଣ ଦେଖୁଛନ୍ତି ସେଠାକାର ଚିତ୍ର ବର୍ତ୍ତମାନ, ଆଉ କେତେ ସମୟ ଲାଗିବ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଠାରେ ଗୋଟେ କହିପାରିବା ଯେ ଗୋଟେ ବଡ଼ ଅଘଟଣରୁ ଲୋକମାନେ ବର୍ତ୍ତି ଯାଇଛନ୍ତି। ଯଦି ସେହି ସମୟରେ କୌଣସି ମେମୋ ଟ୍ରେନ୍ ଆସିଥାନ୍ତା, ତେବେ ସେ ମେମୋ ଟ୍ରେନ୍ ଉପରେ ଯଦି ଏ ପଡ଼ିଥାନ୍ତା, ଏବେ ତ ବଡ଼ ଦୁର୍ଘଟଣା ହେଇଥାନ୍ତା। ହୁଏତ ଏ ବାହାନଗାର ଚିତ୍ର ମଧ୍ୟ ହେଇପାରିଥାନ୍ତା, ଲାଇନ୍ ଚ୍ୟୁତ ମଧ୍ୟ ହେଇପାରିଥାନ୍ତା ମେମୋ ଟ୍ରେନ୍। କିନ୍ତୁ ଏ ଯେହେତୁ ମାଲବାହୀ ଟ୍ରେନ୍ ରହିଥିଲା, ମାଲବାହୀ ଟ୍ରେନ୍ ଯେତେବେଳେ ଏଠାରୁ ରେଳ ତକ୍ତା ନେଇ ଅନ୍ୟତ୍ରକୁ ଯାତ୍ରା କରୁଥିଲା, ସେହି ସମୟରେ କ୍ରେନ୍ରେ କୌଣସି ତ୍ରୁଟି ଦେଖାଦେଇଥିଲା। ତ୍ରୁଟି ଦେଖାଦେବା ଫଳରେ କ୍ରେନ୍ଟି ଭାଙ୍ଗିବା ସହିତ କ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ସେଇ ମାଲବାହୀ ଟ୍ରେନ୍ ଉପରେ ପଡ଼ିଥିଲା। ଏବଂ ଯଦି କହିପାରିବା, କୌଣସି ଲୋକ ବା କର୍ମଚାରୀ ଏଥିରେ କ୍ଷତିଗ୍ରସ୍ତ ହୋଇନାହାନ୍ତି। କିନ୍ତୁ ଯେତେବେଳେ ଏଠାରୁ ଖବର ଯାଇଥିଲା, ଖଡ଼ଗପୁର ଡିଭିଜନରୁ ଇନ୍ସପେକ୍ସନ କାର୍ ଆସିଥିଲା ଏବଂ ଏଠାରେ ପହଞ୍ଚିବା ପରେ କିପରି ଭାବରେ ସେ କ୍ରେନ୍କୁ ଏଠାରୁ ହଟାଯିବ, ଦେଖନ୍ତୁ, ଏବେ ବି ମୁଁ ମୋର ସହଯୋଗୀଙ୍କୁ ବି ଦେଖାଇବା ପାଇଁ କିପରି ଭାବରେ କାମ ଲାଗିଛି। ପାଖାପାଖି 3ରୁ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି। କିପରି ଭାବରେ ଏ ଯେଉଁ କ୍ରେନ୍ ଗୁଡ଼ିକ ପଡ଼ିଥିଲା, କ୍ରେନ୍ର ଗୋଟେ ଅଂଶ, ସେ ଅଂଶକୁ କିପରି ଭାବରେ ଏଠାରୁ ହଟାଯିବ ଏବଂ ପରବର୍ତ୍ତୀ ସମୟରେ ଏ ମାଲବାହୀ ଟ୍ରେନ୍କୁ କିପରି ଭାବରେ, ଯେଉଁ ମାଲବାହୀ ଟ୍ରେନ୍ଟି ରେଳ ତକ୍ତାରେ ଭରପୁର ହେଇ ରହିଛି, ତାକୁ କେମିତି ଏଠାରୁ ଆଗକୁ ଛଡ଼ାଯିବ, ସେ ତାର ବ୍ୟବସ୍ଥା କରାଯାଉଛି। ଏବଂ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି, ସ୍ୱତନ୍ତ୍ର ଭାବରେ କଟର ସାହାଯ୍ୟରେ ଏବଂ ଡ୍ରିଲ୍ ସାହାଯ୍ୟରେ ଆକୁ କାଟୁଛନ୍ତି ଏବଂ କାଟିକି କିପରି ଭାବରେ କ୍ରେନ୍କୁ ଏଠାରୁ ସମ୍ପୂର୍ଣ୍ଣ ଭାବରେ କଢ଼ାଯିବ, କଢ଼ାଗଲା ପରେ ଏ ଟ୍ରେନ୍ଟି ଚାଲିବ। ଏବଂ ଯଦି କହିପାରିବା, କିଛି ତାର ମଧ୍ୟ ଯେଉଁ ଟ୍ରେନ୍ର କନେକ୍ସନରେ ଥିଲା, ସେ ତାର ମଧ୍ୟ ଛିଡ଼ିଛି। ସେ ତାରକୁ ମଧ୍ୟ କିପରି ଭାବରେ ସଂଯୋଗୀକରଣ କରାଯାଏ, ଆଗାମୀ ସମୟରେ ସଠିକ୍ କରାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସବୁ ପ୍ରକାରର ଦାୟିତ୍ୱକୁ କିପରି ଭାବରେ ସବୁ ଠିକ୍ଠାକ୍ ରହି ଏ କାମଟିକୁ ସମ୍ପନ୍ନ କରାଯିବ, ତାକୁ ମଧ୍ୟ ଆଖି ଆଗରେ ରଖାଯାଇଛି ଏବଂ କାର୍ଯ୍ୟ ମଧ୍ୟ ଜାରି ରହିଛି। ଯଦି କହିପାରିବା, ଯେଉଁ ଦୁଇଟି ମେମୋ ଟ୍ରେନ୍, ଯେଉଁ ବାଲେଶ୍ୱରରୁ ମେମୋ ଟ୍ରେନ୍ଟି ଆସିଥାନ୍ତା ଏବଂ ପରବର୍ତ୍ତୀ ସମୟରେ ଏଠାରୁ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥାନ୍ତା, ସେଇ ଦୁଇଟି ମେମୋ ଟ୍ରେନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯାତ୍ରୀଙ୍କ ସୁରକ୍ଷାକୁ ମଧ୍ୟ ଆଖି ଆଗରେ ରଖାଯାଇଛି ଏବଂ କାମ ମଧ୍ୟ ଏଯାବତ ଜାରି ରହିଛି। ଯଦି କହିପାରିବା, ଆହୁରି ମଧ୍ୟ କିଛି ସମୟ ଲାଗିବ, ପାଖାପାଖି ଆହୁରି ଘଣ୍ଟେରୁ 2 ଘଣ୍ଟା ସମୟ ମଧ୍ୟ ଲାଗିପାରେ ଏଠାରୁ ସଫାରେ।
ଆହୁରି ଘଣ୍ଟେରୁ 2 ଘଣ୍ଟା ସମୟ ଲାଗିବ ବର୍ତ୍ତମାନ ସମୟରେ କାମ ସମ୍ପୂର୍ଣ୍ଣ ହେବା ପାଇଁ, ଯାହା ଦିଲ୍ଲୀପ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ଦିଲ୍ଲୀପ ସ୍ୱାଇଁ ଆମ ନୀଳଗିରି ପ୍ରତିନିଧି ରହିଥିଲେ, ଯେମିତି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ କାମ ଚାଲିଛି, ଆପଣ ରାତିର ଚିତ୍ର ଦେଖୁଛନ୍ତି ଯେ ଏକ୍ସକ୍ଲୁସିଭ ଚିତ୍ର ଇଏ ରହିଛି, ଯେଉଁ କ୍ରେନ୍ଟି ଖସି ପଡ଼ିଥିଲା ମାଲବାହୀ ଟ୍ରେନ୍ ଉପରେ। ବର୍ତ୍ତମାନ ସମୟରେ ଖଡ଼ଗପୁର ଉଦ୍ଧାରକାରୀ ଦଳ ଆସିକି ତାକୁ ଲାଗିଛନ୍ତି କେମିତି ସେ ଲାଇନ୍ କ୍ଲିୟର କରାଯିବ, କାରଣ ଦୁଇଟି ଗୋପୀନାଥପୁର ବାଲେଶ୍ୱର ମେମୋ ଟ୍ରେନ୍ ବାତିଲ ରହିଛି। ତ ବର୍ତ୍ତମାନ ସମୟରେ ଆହୁରି ଘଣ୍ଟେରୁ 2 ଘଣ୍ଟା ଲାଗିବ ଇଏ କାମ ସମ୍ପୂର୍ଣ୍ଣ ହେବା ପାଇଁ। ବ୍ରହ୍ମପୁର ଏମକେସିଜିରେ ନିଆଁ ଡର। ଏମକେସିଜି ମେଡିକାଲ ଯକ୍ଷ୍ମା ବିଭାଗର ଆଇସିୟୁରେ ଧୂଆଁ। ସର୍ଟ ସର୍କିଟ୍ରୁ ଧୂଆଁ ବାହାରିବା ଦେଖିଥିଲେ ମେଡିକାଲ କର୍ମଚାରୀ। ତୁରନ୍ତ ଆଇସିୟୁରେ ଥିବା 6 ଜଣ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ଏପଟେ ଧୂଆଁ ବାହାରୁଥିବା ଫ୍ୟାନ୍କୁ ହଟାଯାଇଛି।
ସବୁ ସିଫ୍ଟିଂ ହେଇଯାଇଛନ୍ତି।
ଏଥିରେ କୌଣସି ଅଘଟଣ ଘଟିନଥିବା ସୂଚନା ମିଳିଛି।
6 ଜଣ ପେସେଣ୍ଟକୁ ସିଫ୍ଟିଂ କରାହେଇଛି।
ତେବେ ଏମକେସିଜି ଯକ୍ଷ୍ମା ବିଭାଗର ଆଇସିୟୁରେ ଧୂଆଁ, ଫ୍ୟାନ୍ରୁ ଧୂଆଁ ବାହାରୁଥିବା ବେଳେ ସେ ଧୂଆଁ ବାହାରୁଥିବା ଫ୍ୟାନ୍କୁ ହଟାଯାଇଛି।
ଏସବୁ ବେଡସିଟ୍ ଚେଞ୍ଜ କରିଦିଅ ଏବେ, ବେଡସିଟ୍ ଚେଞ୍ଜ କର,
ତେବେ ସୌଭାଗ୍ୟବଶତଃ ଯେତେବେଳେ ସର୍ଟ ସର୍କିଟ୍ରୁ ଏ ଧୂଆଁ ବାହାରୁଥିବା ମେଡିକାଲ କର୍ମଚାରୀମାନେ ଦେଖିଥିଲେ, ତୁରନ୍ତ ସେମାନେ 6 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ।
ବେଡସିଟ୍ ଚେଞ୍ଜ କର, ଏଇଟା କାଢ଼ିଦିଅ। ହଁ,
ଯାହା ସୂଚନା ରହିଛି, ଏଥିରେ କୌଣସି ଅଘଟଣ ଘଟିନାହିଁ। ସମୟ ଆଗରୁ ଯେତେବେଳେ ଦେଖିଦେଇଥିଲେ କର୍ମଚାରୀମାନେ, 6 ଜଣ ଆଇସିୟୁରେ ଥିବା ରୋଗୀଙ୍କୁ ସେମାନେ ତୁରନ୍ତ ସ୍ଥାନାନ୍ତର କରିଥିଲେ।
6 ଜଣ ପେସେଣ୍ଟକୁ ସିଫ୍ଟିଂ କରାହେଇଛି।
ତ ଇଏ ଆଇସିୟୁର ଚିତ୍ର ଦେଖୁଛନ୍ତି, ଯେଉଁଠୁ ଧୂଆଁ ବାହାରୁଥିଲା। ଏଇ ଆଇସିୟୁରେ 6 ଜଣ ରୋଗୀ ରହିଥିଲେ।
ଏସବୁ ବେଡସିଟ୍ ଚେଞ୍ଜ କରିଦିଅ ଏବେ, ବେଡସିଟ୍ ଚେଞ୍ଜ କର,
ତେବେ ଫ୍ୟାନ୍ରୁ ଧୂଆଁ ବାହାରୁଥିଲା, ସେ ଫ୍ୟାନ୍କୁ ମଧ୍ୟ ହଟାଯାଇଛି।
ବେଡସିଟ୍ ଚେଞ୍ଜ କର, ଏଇଟା କାଢ଼ିଦିଅ।
ଯକ୍ଷ୍ମା ବିଭାଗର ଆଇସିୟୁରେ ଧୂଆଁ ଲାଗିଛି। ଏମକେସିଜିର ଯକ୍ଷ୍ମା ବିଭାଗର ଆଇସିୟୁରେ ହଠାତ୍ ଯେତେବେଳେ ସର୍ଟ ସର୍କିଟ୍ରୁ ଧୂଆଁ ବାହାରିଥିଲା, କର୍ମଚାରୀମାନେ ଦେଖି ସାଙ୍ଗେ ସାଙ୍ଗେ ସେମାନେ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦେଇଥିଲେ। ଫଳରେ ଗୋଟିଏ ବଡ଼ ଦୁର୍ଘଟଣା ଟଳିଯାଇଛି।
ସିଫ୍ଟିଂ ହେଇଯାଇଛନ୍ତି ବାବୁ। 6 ଜଣ ପେସେଣ୍ଟକୁ ସିଫ୍ଟିଂ କରାହେଇଛି।
ରାତିରେ ପାୱାର କଟ୍ ହେଲା। ଜଣେ ବୃଦ୍ଧଙ୍କୁ ଟାଟା ପାୱାର ଗ୍ରିଡ୍କୁ ଖଟିଆରେ ବୋହି ଆଣି ଏସି ରୁମ୍ରେ ଶୁଆଇଲେ ଗ୍ରାମବାସୀ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କିସିଣ୍ଡା ଗ୍ରିଡ୍ ଭିତରେ ଜଣେ ବୃଦ୍ଧ ଖଟିଆରେ ଶୋଇଛନ୍ତି, କାରଣ ରାତିରେ ଗାଁରେ ପାୱାର କଟ୍ ହୋଇଥିଲା। ଗ୍ରାମବାସୀ ଅସହ୍ୟ ଗରମ ସହି ନପାରି ଶେଷରେ ଗ୍ରିଡ୍ର ଏସି ରୁମ୍କୁ ଆସି ଶୋଇପଡ଼ିଲେ। ଏ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପାୱାର କଟ୍ ରାତିରେ ଗାଁରେ ହୋଇଥିଲା, ତ ଜଣେ ବୃଦ୍ଧଙ୍କୁ ଟାଟା ପାୱାର ଗ୍ରିଡ୍କୁ ଖଟିଆରେ ବୋହି ଆଣିଥିଲେ, ଏସି ରୁମ୍ରେ ଗ୍ରାମବାସୀ ଶୁଆଇଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଗରମ ହେଉଛି, ବିଭିନ୍ନ ସ୍ଥାନରେ ଏ ପାୱାର କଟ୍ର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଏ ଦୃଶ୍ୟଟି ବର୍ତ୍ତମାନ ଯାହା ଭାଇରାଲ ହେବାରେ ଲାଗିଛି। ଏନେ ଅଧିକ ଆଲୋଚନା କରିବା, ଲିପନ ହୋତା ଆମ ପ୍ରତିନିଧି ଆମ ସହ ଯୋଡ଼ି ହେଇଯାଇଛନ୍ତି। ଲିପନ, ପାୱାର କଟ୍ରେ ସମସ୍ତେ ଅତିଷ୍ଠ ହୋଇସାରିଲେଣି, ଆଉ ଇଏ ଯେଉଁ ଦୃଶ୍ୟ ଇଏ ବୟାନ କରୁଛି ଯେ ଲୋକମାନେ ଆଉ ଗରମ ସହିପାରିଲେନି। ଜଣେ ବୃଦ୍ଧ ଯିଏକି ହୁଏତ ରୋଗୀ ହୋଇଥାଇ ପାରନ୍ତି, ତ ତାଙ୍କୁ ଆଣିକି ସିଧାସଳଖ ଟାଟା ପାୱାର ଗ୍ରିଡ୍କୁ ଆଣି ଏସି ରୁମ୍ରେ ଶୁଆଇ ଦେଇଥିଲେ। ତ ପୁରା ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ, ଇଏ ଗୋଟେ ନିଆରା ପ୍ରତିବାଦ କହିପାରିବା, କାରଣ ସହରଠୁ ଗାଁ ପର୍ଯ୍ୟନ୍ତ ପ୍ରତିଟି ସ୍ଥାନରେ ପାୱାର କଟ୍ ହେଉଛି ଏବଂ ଅକଥନୀୟ ଯନ୍ତ୍ରଣା ପାଉଛନ୍ତି ଖାଉଟି ବା ସାଧାରଣ ଉପଭୋକ୍ତା। ତେବେ କିସିଣ୍ଡା ଅଞ୍ଚଳରେ ଗୋଟେ ଗାଁରେ ଯେତେବେଳେ ରାତିରେ ପାୱାର କଟ୍ ହେଲା, ସେଇ ସମୟରେ ଜଣେ ବୃଦ୍ଧଙ୍କୁ ଗୋଟେ ଗାଡିରେ ଅଣାଗଲା ଏବଂ ଖଟିଆରେ ବୋହି ତାଙ୍କୁ ନେଇ ଗ୍ରିଡର ଏସି ରୁମରେ ଗାଁ ଲୋକ ଶୁଆଇ ଦେଲେ ଏବଂ କହିଲେ, ଯେହେତୁ ଆମ ପାଖରେ କୌଣସି ଉପାୟ ନାହିଁ, ଯେହେତୁ ଗାଁରେ ଗରମରେ ଶୋଇ ହେଉନାହିଁ, ପାୱାର କଟ୍ ହେଉଛି, ତେଣୁ ଇଏ ମାତ୍ର ଗୋଟିଏ ଜାଗା ଯୋଉଠି କରେଣ୍ଟ ଅଛି ବା ଏସି ଚାଲିଛି, ତେବେ ଏଇଠି ବୃଦ୍ଧ ଜଣକ ଶୁଅନ୍ତୁ। ତେବେ ଇଏ ଗୋଟେ ନିଆରା ପ୍ରତିବାଦ ଏବଂ ନାଟି ଦେଉଳର କିସିଣ୍ଡା ଗ୍ରିଡର ଏ ଚିତ୍ର ବର୍ତ୍ତମାନ ଭାଇରାଲ ହେଉଛି ଏବଂ ସମସ୍ତେ ଚିତ୍ରକୁ ଦେଖି ଟାଟା ପାୱାରକୁ ଭର୍ସନା କରୁଛନ୍ତି, କାହିଁକି ନା ପ୍ରତିଦିନ ଆମେ ଗୋଟିଏ ଦିନ ପୂର୍ବରୁ ସମ୍ବଲପୁରର ମଧ୍ୟ ଖବର ପ୍ରସାରଣ କରିଥିଲୁ।
ସମ୍ବଲପୁର ସହରରେ ମଧ୍ୟ, ମ୍ୟୁନିସିପାଲ କର୍ପୋରେସନ ଏରିଆରେ ମଧ୍ୟ କେମିତି ପାୱାର କଟ୍ ହେଉଛି ଏବଂ ଗାଁ ନାତିଦେଉଳ ହଉ, ରେଢ଼ାଖୋଲ ହଉ କିମ୍ବା ଯୁଯୁମୁରା ହଉ, ଇଏ ତ ଉପାନ୍ତ ଅଞ୍ଚଳ। ଏଇ ଅଞ୍ଚଳରେ ପାୱାର କଟ୍ ପ୍ରତିଦିନ ଯଦି କହିବା ଘଣ୍ଟେ 2 ଘଣ୍ଟା କରେଣ୍ଟ ରହିଲେ 10 ଘଣ୍ଟା କରେଣ୍ଟ ରହୁନାହିଁ, ଯାହା ଫଳରେ ଏଭଳି ଏକ ନିଆରା ପ୍ରତିବାଦ କରିଛନ୍ତି ଏବଂ ଟାଟା ପାୱାର ଗ୍ରିଡର ଏସି ରୁମରେ ଜଣେ ବୃଦ୍ଧଙ୍କୁ ଶୁଆଇ ଦେଇ ଗାଁ ଲୋକେ ପଳେଇ ଆସିଥିଲେ। ଇଏ ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଛି ବିଜୟଲକ୍ଷ୍ମୀ।
ନିହାତି ଗୋଟିଏ ଅଭିନବ ଉପାୟରେ ଏଇଟା ପ୍ରତିବାଦ ଆମେ କହିପାରିବା, ଲିପନ ଯେମିତି କହୁଥିଲେ, କାରଣ ଯଦି ଘଣ୍ଟା ଘଣ୍ଟା ଧରି ଲାଇନ୍ କଟିବା ଆଉ ସମ୍ବଲପୁରରେ ତାପମାତ୍ରା ଯେଉଁଭଳି ରହିଛି, ସେଠି ଗରମରେ ଚଳିବା କେତେ ମୁସ୍କିଲ। ରାତିରେ ଯଦି ପାୱାର କଟ୍ ହେଉଛି, ଅସହ୍ୟ ଗରମରେ ଲୋକମାନେ ସନ୍ତୁଳି ହେଉଛନ୍ତି। ତ ବାରମ୍ବାର ଘଣ୍ଟା ଘଣ୍ଟା ପାୱାର କଟ୍ର ଅଭିଯୋଗ ବିଭିନ୍ନ ଆଡ଼ୁ ଆସୁଛି, ଯେମିତି ଆପଣ ସୂଚନା ଦେଉଥିଲେ, ସମ୍ବଲପୁରରୁ ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏ ଦୃଶ୍ୟକୁ ଆମେ କହିପାରିବା ଗୋଟେ ନିଆରା ପ୍ରତିବାଦ, କାରଣ ଜଣେ ବୃଦ୍ଧଙ୍କୁ ଆଣୁଛନ୍ତି ଏବଂ ଟାଟା ପାୱାର ଗ୍ରିଡ୍କୁ ବୋହିକି ଏଇ ଖଟିଆରେ ଆଣିଥିଲେ ଆଉ ଏସି ରୁମ୍ରେ ତାଙ୍କୁ ଶୁଆଇ ଦେଇଥିଲେ ଗାଁ ଲୋକେ। ତ ଇଏ ଦୃଶ୍ୟ ବୟାନ କରୁଛି ଯେ ଘଣ୍ଟା ଘଣ୍ଟା ପାୱାର କଟ୍ରେ କେତେ ଅତିଷ୍ଠ ହୋଇସାରିଲେଣି ଲୋକ। ମାଲକାନଗିରି ଜିଲ୍ଲା ସଦରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ପ୍ରବଳ ଝଡ଼ ବର୍ଷାରେ ସହରର ବିଭିନ୍ନ ଛପର ଉଡ଼ିଯିବାରୁ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ଝଡ଼ ତୋଫାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ବିଭିନ୍ନ ସ୍ଥାନରେ ପଡ଼ିଥିବା ଗଛକୁ କାଟି ସଫା କରିଛି ମାଲକାନଗିରି ଅଗ୍ନିଶମ ବିଭାଗ। ବିଭାଗର ଦୁଇଟି ଟିମ୍ ପଡ଼ିଥିବା ଗଛକୁ କାଟି ସଫା କରୁଥିବା ବେଳେ ସହରର 28ଟି ସ୍ଥାନରେ ଗଛ ପଡ଼ିଥିବା ସୂଚନା ପାଇ ଅଗ୍ନିଶମ ବିଭାଗ ରାସ୍ତାରୁ ଗଛ କାଟି ସଫା କରିବାରେ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱ ଏବଂ ମାର୍ଗଦର୍ଶନରେ ଖଦି ଏବଂ ଗ୍ରାମୋଦ୍ୟୋଗ କ୍ଷେତ୍ର ଗତ 12 ବର୍ଷ ମଧ୍ୟରେ ଅସାଧାରଣ ବୃଦ୍ଧି ଏବଂ ପରିବର୍ତ୍ତନର ଏକ ଐତିହାସିକ ଯାତ୍ରା ଅତିକ୍ରମ କରିଛି। 2025-26 ଆର୍ଥିକ ବର୍ଷରେ ଖଦି ଏବଂ ଗ୍ରାମୋଦ୍ୟୋଗ ଉତ୍ପାଦର ବିକ୍ରୟ ଐତିହାସିକ ଭାବରେ 1,87,105 କୋଟି ଟଙ୍କାରେ ପହଞ୍ଚିଛି, ଯାହା ଏପର୍ଯ୍ୟନ୍ତର ସର୍ବାଧିକ ବିକ୍ରୟ ପରିମାଣ ହେବା ସହ ଗ୍ରାମୀଣ ଭାରତର ବୃଦ୍ଧିଶୀଳ ଉଦ୍ୟମିତା, ଆତ୍ମନିର୍ଭରତା ଏବଂ ଆର୍ଥିକ ସଶକ୍ତିକରଣର ଏକ ସଶକ୍ତ ପ୍ରମାଣ।
वित्तीय वर्ष 2025 से 26 में खादी और ग्रामोद्योग आयोग ने अपने प्रदर्शन से एक नया इतिहास रच दिया। इस दौरान खादी उत्पादों की मांग में भी जबरदस्त वृद्धि देखी गई। खादी का उत्पादन 3,973.98 करोड़ रुपए तक पहुंच गया,
ଆତ୍ମନିର୍ଭର ଭାରତ, ଭୋକାଲ ଫର ଲୋକାଲ ଏବଂ ଲୋକାଲ ଟୁ ଗ୍ଲୋବାଲ ପରି ଜାତୀୟ ଅଭିଯାନରୁ ପ୍ରେରିତ ହୋଇ ଆଜି ଖଦି କେବଳ ଏକ ପାରମ୍ପରିକ ଉତ୍ପାଦ ନୁହେଁ, ବରଂ ଏହା ନୂଆ ଭାରତର ଆତ୍ମନିର୍ଭର, ସ୍ୱଦେଶୀ ଗୌରବ ଏବଂ ଗ୍ରାମୀଣ ସମୃଦ୍ଧିର ଏକ ସଜୀବ ପ୍ରତୀକ ଭାବରେ ପରିଣତ ହୋଇଛି।
जबकि खादी की बिक्री 7,868 करोड़ रुपए से अधिक हो गई। खादी और ग्रामोद्योग के कुल उत्पादन के क्षेत्र में भी आयोग ने 1,25,296 करोड़ रुपए का आंकड़ा पार किया,
ଉତ୍ପାଦନ, ବିପଣନ ଏବଂ ରୋଜଗାର ସୃଷ୍ଟି କ୍ଷେତ୍ରରେ ନୂତନ ମାନଦଣ୍ଡ ସ୍ଥାପନ କରି ଖଦି ଏବଂ ଗ୍ରାମୋଦ୍ୟୋଗ କ୍ଷେତ୍ର ଦେଶର ଗ୍ରାମୀଣ ଅର୍ଥନୀତିକୁ ନୂତନ ଶକ୍ତି ଏବଂ ଦିଗ ପ୍ରଦାନ କରିଛି।
जो आत्मनिर्भर भारत की दिशा में एक मजबूत कदम है। जबकि रोजगार के क्षेत्र में केवीआईसी ने 2 करोड़ से अधिक लोगों को रोजगार देकर ग्रामीण और शहरी अर्थव्यवस्था को मजबूती दी है।
ନୂଆଦିଲ୍ଲୀର ରାଜଘାଟ ସ୍ଥିତ ଗାନ୍ଧୀ ଦର୍ଶନରେ ଅବସ୍ଥିତ କେଭିଆଇସି କାର୍ଯ୍ୟାଳୟରେ 2025-26 ଆର୍ଥିକ ବର୍ଷର ଅସ୍ଥାୟୀ ତଥ୍ୟ ପ୍ରକାଶ କରି କେଭିଆଇସି ଅଧ୍ୟକ୍ଷ ମନୋଜ କୁମାର କହିଥିଲେ ଯେ ଆୟୋଗ ଉତ୍ପାଦନ, ବିକ୍ରୟ ଏବଂ ରୋଜଗାର ସୃଷ୍ଟି କ୍ଷେତ୍ରରେ ନୂତନ ରେକର୍ଡ ସ୍ଥାପନ କରିଛି।
सबसे महत्वपूर्ण उपलब्धि बिक्री के क्षेत्र में है, जहां खादी और ग्रामोद्योग उत्पादों की कुल बिक्री 1,87,105 करोड़ रुपए को पार कर चुकी है।
ସେ କହିଥିଲେ ଯେ 2013-14 ସହ ତୁଳନା କଲେ ଗତ 12 ବର୍ଷ ମଧ୍ୟରେ ବିକ୍ରୟରେ 501%, ଉତ୍ପାଦନରେ 380% ଏବଂ ରୋଜଗାର ସୃଷ୍ଟିରେ 56% ବୃଦ୍ଧି ଦର୍ଶାଯାଇଛି।